ଅର୍ଗସ୍ ନ୍ୟୁଜ୍ରେ ଗ୍ରାମବାସୀଙ୍କ ଦୁର୍ଦ୍ଦଶା ଏବଂ ସଂଘର୍ଷର କାହାଣୀ ପ୍ରସାରିତ ହେବା ପରେ ଶେଷରେ ଚେତିଛି ପ୍ରଶାସନ। ଅଞ୍ଚଳବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ଆଜି ସାକାର ହୋଇଛି ଏବଂ ନଦୀ ଉପରେ ନିର୍ମାଣ ହୋଇଛି ଏକ ସ୍ଥାୟୀ ପୋଲ। ଏଭଳି ଏକ ଆଶାଜନକ ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଚାଉଳମେନ୍ଦି ଗ୍ରାମରେ। ଏହି ଗାଁକୁ ଯିବା ପାଇଁ ବାଧକ ସାଜିଥିଲା ଏକ ବିଶାଳ ନଦୀ, ଯାହାଫଳରେ 12 ଖଣ୍ଡ ଗ୍ରାମବାସୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଖରାଦିନେ କଷ୍ଟମଷ୍ଟେ ଯାତାୟାତ କରୁଥିଲେ। ବର୍ଷା ଋତୁ ଆସିଲେ ଏହି ଅଞ୍ଚଳ ସମାଜଠାରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ୁଥିଲା। ଦେଶୀ ଡଙ୍ଗା ହିଁ ସେମାନଙ୍କର ଏକମାତ୍ର ସାହାରା ପାଲଟିଥିଲା। ଜୀବନକୁ ବାଜି ଲଗାଇ ନଦୀ ପାର ହେବାକୁ ପଡୁଥିବା ବେଳେ ଅନେକ ନିରୀହ ଜୀବନ ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯାଉଥିଲା। ହେଲେ ଅର୍ଗସ୍ ନ୍ୟୁଜ୍ରେ ଖବର ବାଜିବା ପରେ ପ୍ରଶାସନ ନିଦ ଭାଙ୍ଗିଛି ଏବଂ ପୋଲ ନିର୍ମାଣ ହେବା ଫଳରେ ଗ୍ରାମବାସୀଙ୍କ ଦୁଃଖର ଅନ୍ତ ଘଟିଛି।
ଅର୍ଗସ୍ ନ୍ୟୁଜ୍ ଫାଷ୍ଟ ଆସିକିରି ଏ ଯୋଉ କାମଟା ନ୍ୟୁଜ୍ ପ୍ରଶାସନ କରେ, ତେଣୁକରି କାମଟା ଆରମ୍ଭ ହେଲା। ଆଗରେ ବହୁତ ହଇରାଣ ଲୋକ ହଉଥିଲେ, ଡଙ୍ଗାରେ ଯାଉଥିଲେ, ନଦୀ ପାର ହେଇକିରି ପହଁରିକିରି ସେପଟେ ଜମିରେ ଯିବା ପାଇଁ। କେତେ ଲୋକ ବି ପାଣି ବି ଭସେଇକିରି ନେଇଯାଉଛି।
ଏ ବ୍ରିଜ କାମ ତ ଅସୁବିଧା ହେଇଗଲା ଆଜ୍ଞା। ଆଗରେ ରହିଲା ଭଲ, ଏ ରାସ୍ତାଘାଟ ଭଲ ଭଲ ହେଲା ବୋଲି ଭାବ ରହିଲି, ଏତେ ସବୁ ବଦଲି ଗଲା, କାଇଟା ହେଇଗଲାନି।
ବର୍ଷ ବର୍ଷ ଧରି ନେତା ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇ ନିରାଶ ହୋଇଥିବା ଅଞ୍ଚଳବାସୀଙ୍କ ପାଇଁ ଅର୍ଗସ୍ ନ୍ୟୁଜ୍ ସାଜିଥିଲା ଏକମାତ୍ର ଭରସା। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଶାସନ ନିଦ ଭାଙ୍ଗିଥିଲା ଏବଂ ନଦୀରେ ପୋଲ ନିର୍ମାଣ ହେବା ସହ ଲୋକଙ୍କ ଆଶା ପୂରଣ ହୋଇଥିଲା। ପୋଲ କାମ ଆରମ୍ଭ ହେଲା ସତ, କିନ୍ତୁ ନିମ୍ନମାନର କାମକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। କାମ ନସରୁଣୁ ଫାଟିବା ଆରମ୍ଭ ହୋଇଗଲାଣି। ନିମ୍ନମାନର କାମକୁ ନେଇ ଠିକାଦାରଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଠିକାଦାର କାହା କଥା ନ ଶୁଣି ମନ ଇଚ୍ଛା କାମ କରି ଚାଲିଛନ୍ତି, ତାହା ପୁଣି ଅତି ନିମ୍ନମାନର, ଯାହାକୁ ନେଇ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି।
ମାଟି ପୁରା ଖସି ଯାଉଛି ସାଇଡ୍ ସାଇଡ୍ରେ, ସପୋର୍ଟ ବି ଦିଆ ନାହିଁ, ଗଡ଼ଲ ଫଡ଼ଲ କିଛି ଦିଆ ନାହିଁ, ମାଟି ପୁରା ଧୋଇ ଯାଇଛି। ସେଥିପାଇଁ ପୁଣି ଥରେ ଅର୍ଗସ୍ ନ୍ୟୁଜ୍କୁ ଆମେ ଇନଭାଇଟ୍ କଲୁ। ତାପରେ ଏବେ ସବୁ ଦେଖିଲେ ତାଙ୍କେ, ସବୁ ଡିସ୍କସନ୍ କରାହେଲା। ତାପରେ ଏବେ କାମ ଭଲ ଚାଲିବ ବୋଲି ଆମେ ଆଶା କରୁଛୁ।
ଗୋଟେ ଥର ଆମକେ ଏ ରାସ୍ତାଟା ମିଳିଲା ଅଛି, ଭଲ ସୁନ୍ଦର କରି କରବାର ଅଛି। ଏତେ ସୁଚାଇ ମାଟି ପଡିକରି ସବୁ ବୁଡରେ ସବୁ ଆସିକରି ପଡିଗଲାନି, କିଛି ନାହିଁ।
ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ନିମ୍ନମାନର କାମକୁ ବନ୍ଦ କରାଇ ସଠିକ୍ ଭାବରେ କାମ କରାଇବା ପାଇଁ ଠିକାଦାରଙ୍କୁ ତାଗିଦ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ପ୍ରଶାସନ କେତେ ଗୁରୁତ୍ୱ ଦେଉଛି, ତାହା ଦେଖିବାକୁ ବାକି ରହିଲା। ଚିତ୍ରକୋଣ୍ଡାରୁ ଜଗନ୍ନାଥ ଦଳେଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।